GS Creative by Rajat.
ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ନୂତନ ଅଧ୍ୟାୟରେ ଆଜିର କବିତାର ଶୀର୍ଷକ ହେଲା ଯାଯାବର। ଏ ଯାଯାବର ଶୀର୍ଷକୁ ନେଇ ମୋର ଗୋଟିଏ କ୍ଷୁଦ୍ର କବିତା। ଏକା ଏକା ତା ଦୁନିଆ, ପରିଚୟ ତାର ନୂଆ ନୂଆ। ଏକା ଏକା ତା ଦୁନିଆ, ପରିଚୟ ତାର ନୂଆ ନୂଆ। କାହା ମନରେ ଲଗାଏ ନିଆଁ, କାହା ପାଇଁ ସେ ଅଛୁଆଁ। ଅତୀତ ତାହାର ଘନ ଅନ୍ଧକାର, ଜାଣି ନାହିଁ କେହି। ଅତୀତ ତାହାର ଘନ ଅନ୍ଧକାର, ଜାଣି ନାହିଁ କେହି। ଆଜି ପାଇଁ ବଞ୍ଚୁଛି ସିଏ, କାଲିର ଠିକଣା ନାହିଁ। ହସି ହସି ସଭିଙ୍କୁ କରିନିଏ ନିଜର। ହସି ହସି ସଭିଙ୍କୁ କରିନିଏ ନିଜର। ତଥାପି ସମୟ ନାଁ ଦେଇଛି ତାର ଯାଯାବର। ଗଳ୍ପ ତାହାର ଅଳପ ଦିନର, ଲାଗୁଥାଏ ପ୍ରୀତିଭରା। ଗଳ୍ପ ତାହାର ଅଳପ ଦିନର, ଲାଗୁଥାଏ ପ୍ରୀତିଭରା। କିଏ ଅବା ବୁଝି ପାରିବ ତାକୁ, ସେ ନିଦାଘର ଅସରାଏ ବର୍ଷା ପରା। ଗାଏ ସେ ଗୀତ ଜୀବନର ଅପାସୋରା ସ୍ୱର ନେଇ। ଗାଏ ସେ ଗୀତ ଜୀବନର ଅପାସୋରା ସ୍ୱର ନେଇ। ଅଧୁରା ସପନ ଦେଖେ ସେ କାହା ପାଇଁ ଜାଣିନାହିଁ। ହସି ହସି ସଭିଙ୍କୁ କରି ନିଏ ନିଜର। ହସି ହସି ସଭିଙ୍କୁ କରି ନିଏ ନିଜର। ତଥାପି ସମୟ ନାଁ ଦେଇଛି ତାର ଯାଯାବର। ଭଲ ପାଏ ହୃଦୟରୁ, ପୁଣି ଭୁଲିବା ଶିଖେ ତା ମନରୁ। ଭଲ ପାଏ ହୃଦୟରୁ, ପୁଣି ଭୁଲିବା ଶିଖେ ତା ମନରୁ। ଦୁଃଖ କରେ ନାହିଁ ଜମା, ଲୁହ ଟିକେ ଯଦି ଆସେ ତା ଆଖିରୁ। ବୁଝି ସେ ପାରିଛି ଏଇ ଯେ ଗହନ ବନ, ପାଇଅଛି କେତେ ଅପମାନ। ବୁଝି ସେ ପାରିଛି ଏଇ ଯେ ଗହନ ବନ, ପାଇଅଛି କେତେ ଅପମାନ। ହେଲେ କାହାକୁ କରିନାହିଁ ଅସମ୍ମାନ। ଏକା ଏକା ତା ଦୁନିଆ, ପରିଚୟ ତାର ନୂଆ ନୂଆ। ଏକା ଏକା ତା ଦୁନିଆ, ପରିଚୟ ତାର ନୂଆ ନୂଆ। କାହା ମନରେ ଲଗାଏ ନିଆଁ, କାହା ପାଇଁ ସେ ଅଛୁଆଁ। ହସି ହସି ସଭିଙ୍କୁ କରି ନିଏ ନିଜର। ହସି ହସି ସଭିଙ୍କୁ କରି ନିଏ ନିଜର। ତଥାପି ସମୟ ନାଁ ଦେଇଛି ତାର ଯାଯାବର। ଧନ୍ୟବାଦ।